ଭୁବନେଶ୍ୱର ଏମ୍ସର ନର୍ସିଂ କଲେଜରେ ଅଗ୍ନିକାଣ୍ଡ ହୋଇଛି। ନର୍ସିଂ କଲେଜର 4 ମହଲାରେ ଥିବା ଲ୍ୟାବ୍ରେ ନିଆଁ ଲାଗିଥିବା ବେଳେ ତାକୁ ଅଗ୍ନିଶମ ବାହିନୀ ଲିଭାଇ ଦେଇଛନ୍ତି। ବିଲ୍ଡିଂର ଚତୁର୍ଥ ମହଲାରେ ଥିବା ଲାବୋରେଟୋରୀରେ ନିଆଁ ଲାଗିବା ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଯାଇଥିଲେ। Striking fire force, Tamando fire station, Bhubaneswar fire station ଏବଂ ଏମ୍ସ ଫାୟାର ଷ୍ଟେସନ ସହାୟତାରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇ ଦିଆଯାଇଛି। ଏ ଘଟଣାରେ କେହି ଆହତ ହୋଇନାହାନ୍ତି।
ଆମର ଫାୟାର କଣ୍ଟ୍ରୋଲ ରୁମ୍ ଆମେ ଖବର ପାଇଲୁ କି ଏମ୍ସର ନିଆଁ ଲାଗିଛି, କିନ୍ତୁ ପ୍ରକୃତରେ ଆମର ଦେଖ ଜଣାପଡ଼ିଲା କି ଏମ୍ସର ନର୍ସିଂ କଲେଜରେ ଆମର ନିଆଁ ଲାଗିଥିଲା, ଫୋର୍ଥ ଫ୍ଲୋରରେ ନିଆଁ ଲାଗିଥିଲା। ତାପରେ ଆମର ତୁରନ୍ତ ଆମର ଏଠି ଏମ୍ସର ଫାୟାର ଷ୍ଟେସନ ତାକୁ ରେସ୍ପଣ୍ଡ କରିଥିଲା। ତାପରେ ଆମର ତମାଣ୍ଡୋ ଷ୍ଟ୍ରାଇକିଂ ଫୋର୍ସ ଏବଂ ଭୁବନେଶ୍ୱର ଫାୟାର ଟିମ୍କୁ ଆମର ଖବର ଦିଆଯାଇଥିଲା ଏବଂ ତୁରନ୍ତ ସେମାନେ ଆସିଥିଲେ ଏବଂ ଫୋର୍ଥ ଫ୍ଲୋର ଯେଉଁ ଲାବୋରେଟୋରୀରେ ଯେଉଁ ନିଆଁ ଲାଗିଥିଲା ତାକୁ ତୁରନ୍ତ ଲିଭା ଯାଇଥିଲା। ତ ଏଠି ଯାହା ଜଣାପଡ଼ିଲା କି ସେଠି ଗୋଟିଏ ଲ୍ୟାବ୍ରେ ଥଣ୍ଡା ରଖିବା ପାଇଁ, କୁଲିଂ ପାଇଁକା ତାକୁ ସେଠି ଏସିଟା ସବୁବେଳେ ଚାଲୁଥିଲା। ହୁଏତ ସେଇଠୁ ଆମର ସର୍ଟ ସର୍କିଟ୍ ହେଇକି ସେ ଲ୍ୟାବ୍ର କିଛି ଅଂଶ ରେ ନିଆଁ ଲାଗିଯାଇଥିଲା।
ଭିତରେ ସ୍ମୋକ୍ ଟିକେ ଭୟଙ୍କର ଥିଲା, ତ ଆମେ ସର୍ଚ୍ଚ ଲାଇଟ୍ରେ ପ୍ରଥମେ ଦେଖିଲୁ ଯେ କିଛି ଗୁଡ଼ା ମେସିନାରୀ ଜଳୁଛି, ଡିମ୍ ଲାଇଟ୍ କିଛି ଦିଶିଲା ଆମକୁ। ତ PSET use କରିକି ଆମେ ଏକ୍ସଟିଂଗୁଇସର ସାହାଯ୍ୟରେ ମେସିନାରୀ ଗୁଡ଼ାକୁ ଲିଭାଇବାକୁ ଟ୍ରାଏ କଲୁ। ପୁଣି ଆଉଟର ସାଇଡ଼୍ରୁ ଝରକା ୱିଣ୍ଡୋ ବ୍ରେକ୍ କରିକି ଆଉଟର ସାଇଡ଼୍ରୁ ପାଣି ମାରିଲୁ। ଆରାଉଣ୍ଡ ହାଫ୍ ଆନ୍ ଆୱାରରେ କମ୍ପ୍ଲିଟ୍ ଆମେ ଫାୟାର ଏକ୍ସଟିଂଗୁଇସ୍ କରିଦେଲୁ।